ରାତି ଅଧିଆ ଓଟିଇଟି ପରୀକ୍ଷା ବାତିଲ ଘଟଣାରେ ବୋର୍ଡ କାର୍ଯ୍ୟାଳୟର ୬ ଅଧିକାରୀଙ୍କୁ ବଦଳି। ବୋର୍ଡ ସହକାରୀ ସମ୍ପାଦକଙ୍କ ସମେତ ୬ ଅଧିକାରୀଙ୍କୁ ବଦଳି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏସବୁ ଅଧିକାରୀଙ୍କୁ ସେହି ବୋର୍ଡ ଅଫିସରେ ବିଭିନ୍ନ ବିଭାଗକୁ ବଦଳି କରାଯାଇଛି। ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାକୁ ଥିଲା, ହେଲେ 19 ତାରିଖରେ ରାତି ଅଧିଆ ପ୍ରେସ୍ ରିଲିଜ୍ ଜାରି କରି ପରୀକ୍ଷା ବାତିଲ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଫଳରେ ବହୁ ପରୀକ୍ଷାର୍ଥୀ ସେଣ୍ଟରକୁ ଆସି ହଟହଟା ହୋଇ ଫେରିଥିଲେ। ଉକ୍ତ ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନଥିବା ବେଳେ ପୁଣି ପରୀକ୍ଷା କେବେ ହେବ ସେ ନେଇ ବି ସୂଚନା ଦେଇନାହାନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଦେବାଶିଷ, ରାତି ଅଧିଆ ଓଟିଇଟି ପରୀକ୍ଷାକୁ ବାତିଲ କରିଦିଆଗଲା ଏବଂ ତାପରେ ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କର ସ୍ପଷ୍ଟୀକରଣ ଚାହୁଁଥିଲେ ସମସ୍ତେ, ସେ ସମୟରେ ପୁରା ନିରବତା ଅବଲମ୍ବନ କରାଗଲା। ଆଉ ଏବେ ୬ ଅଧିକାରୀଙ୍କୁ ବଦଳି, ଇଏ କିଛି ବୁଝା ପଡୁନି। ବଦଳି କାହିଁକି ହେଲା, କୋଉ ଆଧାରରେ ହେଲା, ଏମାନଙ୍କର କ'ଣ ସେଥିରେ ରୋଲ ଥିଲା?
ପୂଜା, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଏଇ ପ୍ରଶ୍ନ ମଧ୍ୟ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜାଣିବାକୁ ଚାହୁଁଛୁ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏବଂ ଆମେ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ବୋର୍ଡର ସଭାପତି ହୁଅନ୍ତୁ, ଉପସଭାପତି, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ଏହାର ଉତ୍ତରଦାୟିତ୍ୱ ନେବାର ଅଛି ଯେ ପ୍ରକୃତରେ କେଉଁ କାରଣ ପାଇଁ ପରୀକ୍ଷା ବାତିଲ କରାଗଲା ଏବଂ ଯେଉଁ କଥା ଉଠୁଛି ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି, ସେ ବାବଦରେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ବୋର୍ଡ କର୍ତ୍ତୃପକ୍ଷ ରଖିଲେ ନାହିଁ। ଏବଂ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ନୂଆ ନୁହେଁ, ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ବିଭିନ୍ନ ପରୀକ୍ଷା ସମୟରେ ହେଉଛି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁ ୬ ଜଣ ଅଧିକାରୀଙ୍କୁ ବଦଳି କରାଯାଇଛି, ସମସ୍ତେ ବୋର୍ଡର ଆଉ ଗୋଟିଏ ବିଭାଗକୁ ସେମାନଙ୍କୁ ବଦଳି କରାଯାଇଛି ଏବଂ ୫ ଜଣ ସେକ୍ସନ ଅଫିସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କୁ ମଧ୍ୟ ବଦଳି କରାଯାଇଛି। ଏଇ ଯେଉଁମାନେ ୬ ଜଣ ରହିଛନ୍ତି ସେମାନେ ପରୀକ୍ଷା ପରିଚାଳନାରେ ଦାୟିତ୍ୱରେ ଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ରହିଛି ଯେ ପରୀକ୍ଷା କଣ୍ଟ୍ରୋଲର ବା ପରୀକ୍ଷା ନିୟନ୍ତ୍ରକ ଯିଏକି ଉପସଭାପତି ଅଛନ୍ତି, ସେ ଏ ବାବଦରେ ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି ତାହା ଗୋଟିଏ ବଡ଼ ପ୍ରଶ୍ନ ଯେ କେଉଁ କାରଣ ପାଇଁ ପ୍ରଶ୍ନପତ୍ର ଭାଇରାଲ ହେଲା, ଭାଇରାଲ ହେବା କଥା ସତ ନା ନାହିଁ, ଏ ବାବଦରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ବୋର୍ଡ ସଭାପତି ମଧ୍ୟ ଏ ପର୍ଯ୍ୟନ୍ତ କିଛି କହୁନାହାନ୍ତି ଯେ ପୁଣି କେବେ ପରୀକ୍ଷା ହେବ, କାହିଁକି ପରୀକ୍ଷା ବାତିଲ କରାଗଲା। ରାତି ଅଧିଆ ଏକ ପ୍ରେସ୍ ରିଲିଜ୍ ଜାରି କରାଗଲା ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସୁଥିଲେ ସେମାନେ ଯେତେବେଳେ ସକାଳେ ପରୀକ୍ଷା ସେଣ୍ଟରରେ ଯେତେବେଳେ ପହଞ୍ଚିଲେ ସେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ପରୀକ୍ଷା ବାତିଲ ହୋଇଯାଇଛି। ତେବେ କେଉଁ କାରଣ ପାଇଁ ପରୀକ୍ଷା ବାତିଲ ହେଲା, ହଠାତ୍ ବାତିଲ ହେବାର କାରଣ କ'ଣ ଏବଂ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଇଛି ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ମିଳୁନି ଏବଂ ହଠାତ୍ ଏଇ ଯେଉଁ ୬ ଜଣଙ୍କୁ ବଦଳି, ଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏଇ ଘଟଣାରେ ବଡ଼ ବଡ଼ିଆ ଖସିଯିବାକୁ ଉଦ୍ୟମ କରୁଛନ୍ତି କି କେବଳ?
Debashish, ତା ଭିତରେ ଆପଣ ଟିକେ ଭଲ ଭାବେ ଇଏ ପ୍ରକ୍ରିୟାକୁ ବୁଝେଇ ଦିଅନ୍ତୁ। ଯେତେବେଳେ ଗୋଟେ ଏତେ ବଡ଼ ପରୀକ୍ଷାଟି ହେବାକୁ ଯାଉଥିଲା, ଯୋଉ ପରୀକ୍ଷାକୁ ରାତି ଅଧିଆ ବାତିଲ କରିଦିଆଗଲା, କ'ଣ କେବଳ ଇଏ ୬ ଅଧିକାରୀଙ୍କ ନିର୍ଦ୍ଦେଶରେ ହିଁ ବା ତାଙ୍କର କାମରେ ହିଁ ବାତିଲ ହେଇଥିବ କି? କଣ୍ଟ୍ରୋଲରଙ୍କର ନିହାତି ଭାବେ ଏଠି ତାଙ୍କ ସିଗ୍ନେଚର ଆବଶ୍ୟକତା ଥିବ, ତାଙ୍କ ପରମିଶନର ଆବଶ୍ୟକତା ଥିବ, ଇଏ ତ କିଛି ସ୍ପଷ୍ଟ ହଉନି। ଯଦି କଣ୍ଟ୍ରୋଲରଙ୍କର ଭୂମିକା ଅଛି ତାହେଲେ କେବଳ ଏ ୬ ଅଧିକାରୀଙ୍କ ଉପରେ କାହିଁକି ଆକ୍ସନ?
ପୂଜା, ଦେଖନ୍ତୁ, ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ନୂଆ ଘଟଣା ନୁହଁ, ମୁଁ ଯାହା ବାରମ୍ବାର ଆପଣଙ୍କୁ କହୁଛି। ଏବଂ ପରୀକ୍ଷା କଣ୍ଟ୍ରୋଲର ଏବଂ ଉପସଭାପତି ଯିଏ ରହିଛନ୍ତି ନିହାର ରଞ୍ଜନ ମହାନ୍ତି, ସେ ସମ୍ପୂର୍ଣ୍ଣ ଘଟଣାକୁ ତଦାରଖ କରନ୍ତି। ତେବେ ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଯେ ପ୍ରକୃତରେ ପ୍ରଶ୍ନପତ୍ର ଭାଇରାଲ ହେଇଛି ନା ନାହିଁ। ଏବଂ ଆଉ ଗୋଟିଏ ଦିଗ ଏ ଘଟଣାକୁ ଯଦି ଆପଣ ଦେଖିବେ, ୬ ଜଣ ଯେଉଁ କର୍ମଚାରୀଙ୍କୁ ବଦଳି କରାଯାଇଛି, ଏଇଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ କୌଣସି ନା କୌଣସି ତ୍ରୁଟି ହେଇଛି। ତାହା ବୋର୍ଡ କର୍ତ୍ତୃପକ୍ଷ ଏଇ ୬ ଜଣଙ୍କୁ ବଦଳି କରି ଏକ ପ୍ରକାର ସ୍ୱୀକାର କରିଛନ୍ତି ଯେ ପରୀକ୍ଷାରେ ଗୁରୁତର ସାଂଘାତିକ ତ୍ରୁଟି ହେଇଛି। ତେବେ ଗଣମାଧ୍ୟମ ସମ୍ମୁଖକୁ ଆସିବା ଦରକାର ଯେ ବୋର୍ଡ କର୍ତ୍ତୃପକ୍ଷ ଏ କଥାକୁ ସ୍ୱୀକାର କରିବା ଦରକାର ଯେ ପ୍ରକୃତରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଇଛି ଏବଂ ତ୍ରୁଟି ହେଇଛି, ସେଥିପାଇଁ ଆମେ ପରୀକ୍ଷାକୁ ବାତିଲ କଲୁ। ଏବଂ ମୁଁ ଯାହା କହୁଥିଲି ଯେ ରାତି ଅଧିଆ ପ୍ରେସ୍ ରିଲିଜ୍ ଜାରି କରାଗଲା, କେବଳ ଏଇ କଥା ଉଲ୍ଲେଖ କରାଗଲା ଯେ ପରୀକ୍ଷା ଆସନ୍ତାକାଲି ହେବ ନାହିଁ ଏବଂ ତାହା 19 ତାରିଖ ମିଡ୍ ନାଇଟ୍ରେ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା। 20 ତାରିଖ ଦିନ ପରୀକ୍ଷା ହେଇଥିଲା ଏବଂ 6 ଦିନ ଏପର୍ଯ୍ୟନ୍ତ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ବୋର୍ଡ କର୍ତ୍ତୃପକ୍ଷ ଦେଲେ ନାହିଁ। ଏବଂ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ପାଖାପାଖି 75,000 ପରୀକ୍ଷାର୍ଥୀ, ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ପୁଣି ପରୀକ୍ଷା କେବେ ହେବ, କାହିଁକି ପରୀକ୍ଷା ବାତିଲ ହେଲା, ଏ ବାବଦରେ କୌଣସି ସ୍ପଷ୍ଟୀକରଣ ନାହିଁ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କଣ୍ଟ୍ରୋଲରଙ୍କ ମଧ୍ୟ ଉତ୍ତରଦାୟିତ୍ୱ ରହିଛି, ପରୀକ୍ଷା ନିୟନ୍ତ୍ରକ ବା କଣ୍ଟ୍ରୋଲର ସେ ସମ୍ପୂର୍ଣ୍ଣ ପରୀକ୍ଷାକୁ ନିୟନ୍ତ୍ରଣ କରିଥାନ୍ତି। କେଉଁ ପରିସ୍ଥିତିରେ ପରୀକ୍ଷା ବାତିଲ ହେଲା, କାହିଁକି ବାତିଲ ହେଲା, ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେଇଛି ନା ନାହିଁ, ଯଦି ହେଇଛି କେଉଁ ମାନେ ଦାୟୀ? ଏ ୬ ଜଣ କେବଳକୁ ବଦଳି କରିଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦେଉଛନ୍ତି କି ବଡ଼ ବଡ଼ ଅଧିକାରୀ? ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବୋର୍ଡ କର୍ତ୍ତୃପକ୍ଷ କାଠଗଡ଼ାରେ ଠିଆ ହୋଇଛନ୍ତି ଏବଂ ଆଶା କରିବା ଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିବ ଏବଂ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖିବେ ଯେ ପ୍ରକୃତରେ ଏତେ ବଡ଼ ଘଟଣା କାହିଁକି ଘଟିଲା ଏବଂ ଯେଉଁ ହଜାର ହଜାର ପରୀକ୍ଷାର୍ଥୀ ଅପେକ୍ଷା କରି ରହିଛନ୍ତି ପୁଣି ପରୀକ୍ଷା କେବେ ହେବ ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ରଖିବେ। ପୂଜା।
ନିହାତି ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଆମେ ଆକୁ କହିପାରିବା କି ଯେ ଇଏ ଗୋଟେ ପ୍ରକାର ଏକଦମ ମନମାନି, ଯେ ଆପଣ ମନ ଇଚ୍ଛା ପରୀକ୍ଷାକୁ ବାତିଲ କରିବେ, ତାର କାରଣ ଦର୍ଶାଇବେନି, ପୁଣି ମନ ଇଚ୍ଛା ଅଧିକାରୀଙ୍କୁ ଉପରେ ଆକ୍ସନ ନେବେ, ସେମାନଙ୍କୁ ବଦଳି କରିବେ, ତାର ବି କାରଣ ଦର୍ଶାଇବେନି। କ'ଣ ଚାଲିଛି ବୋର୍ଡରେ ଏବଂ ଓଟିଇଟି ପରୀକ୍ଷା ପୁଣି କେବେ, ୟାକୁ ନେଇ ବଡ଼ ପ୍ରଶ୍ନ, ଯାହାର ଉତ୍ତର ବିସ୍ତୃତ ଭାବେ ରାଜ୍ୟବାସୀ ଚାହୁଁଛନ୍ତି, ପରୀକ୍ଷାର୍ଥୀ ମଧ୍ୟ ଚାହୁଁଛନ୍ତି, ଯେଉଁମାନେ ଆଶାୟୀ ରହିଛନ୍ତି। ଏ ବାବଦରେ ବୋର୍ଡ ତୁରନ୍ତ ସ୍ପଷ୍ଟୀକରଣ ରଖୁ, ଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ।